ରାଜ୍ୟରେ ବିଜେଡି ବିଜେପି ମଧ୍ୟରେ ମେଣ୍ଟ ଚର୍ଚ୍ଚାକୁ ନେଇ ଏବେ ଆସିଛି ନୂଆ ଟ୍ୱିଷ୍ଟ। ଗତ କିଛିଦିନ ମଧ୍ୟରେ ଉଭୟ ବିଜେଡି ଓ ବିଜେପି ଦଳର ନେତାଙ୍କର ଆଚରଣ ମେଣ୍ଟ ଆଡ଼କୁ ସ୍ପଷ୍ଟ ଇସାରା କରୁଛି। ଏପରିକି ଦିଲ୍ଲୀରେ ବସିଥିବା ରାଜ୍ୟ ବିଜେପିର କୋର୍ କମିଟି ବୈଠକରେ ମେଣ୍ଟ ନେଇ ଆଲୋଚନା ହୋଇଥିବା ଜୁଏଲ ଓରାମ ସ୍ପଷ୍ଟ ଭାବରେ କହିଥିଲେ। ହେଲେ ଶୁକ୍ରବାର ଓଡ଼ିଶାରେ ପହଞ୍ଚି ମେଣ୍ଟ ଚର୍ଚ୍ଚାକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସେପଟେ ଗତକାଲି ଭୁବନେଶ୍ୱର ଆସିଥିବା ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର ମଧ୍ୟ ମନମୋହନଙ୍କ ସହ ପାଳି ଧରିଛନ୍ତି। ମେଣ୍ଟ ନେଇ କୌଣସି ଚର୍ଚ୍ଚା ଆଲୋଚନା ହୋଇନାହିଁ ବୋଲି ଉଭୟ ନେତା ସିଧାସଳଖ ମନ୍ତବ୍ୟ ଦେଇଛନ୍ତି। ବିଜେପି ଏକାକୀ 147 ବିଧାନସଭା ଏବଂ 21 ଲୋକସଭା ଆସନରେ ଲଢ଼ିବ ବୋଲି ଦମ୍ଭ ଦେଖାଇଛନ୍ତି। ହେଲେ ବିଭିନ୍ନ ସୂତ୍ରରୁ ପ୍ରକାଶ ପାଇଥିବା ଖବର ଅନୁସାରେ ରାଜ୍ୟରେ ବିଜେଡି ବିଜେପି ମଧ୍ୟରେ ମେଣ୍ଟ ନେଇ ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତା 2 ଦିନ ମଧ୍ୟରେ ଏନେଇ ଉଭୟ ଦଳର ଶୀର୍ଷ ନେତା ଘୋଷଣା କରିବେ। ଆଉ ଏକଥା ମନମୋହନ ସାମଲ ମଧ୍ୟ ଜାଣନ୍ତି। ହେଲେ ରାଜ୍ୟର କର୍ମୀମାନଙ୍କ ମଧ୍ୟରେ ମେଣ୍ଟକୁ ନେଇ ପ୍ରବଳ ଆକ୍ରୋଶ ରହିଥିବାରୁ କର୍ମୀଙ୍କ ଆକ୍ରୋଶରୁ ବଞ୍ଚିବାକୁ ସେ ଏଭଳି ମିଛ କହିଛନ୍ତି ବୋଲି ଚର୍ଚ୍ଚା ହେଉଛି। ସେପଟେ ମନମୋହନଙ୍କ ଏଭଳି ମନ୍ତବ୍ୟ ପରେ ଗତକାଲି ସନ୍ଧ୍ୟାରେ ବିଜେଡି ଶିବିରରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ତାଙ୍କର ଉତ୍ତରାଧିକାରୀ ବୋଲାଉଥିବା ଭିକେ ପାଣ୍ଡିଆନଙ୍କର ଏକ 13 ସେକେଣ୍ଡର ରିଲ୍ ସାମ୍ନାକୁ ଆସିଛି, ଯେଉଁଥିରେ ନବୀନଙ୍କୁ ପାଣ୍ଡିଆନ ପଚାରୁଛନ୍ତି, "ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ?" ଆଉ ଉତ୍ତରରେ ନବୀନ କହୁଛନ୍ତି, "ଗୁଜବ ଏବଂ ମିଛ କଥା।" ପାଣ୍ଡିଆନ ହସି ହସି ଏହାକୁ ପାଳି ଧରିବା ସହ ନବୀନଙ୍କୁ ଧନ୍ୟବାଦ ଜଣାଉଛନ୍ତି।
ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ?
ଗୁଜବ ଏବଂ ମିଛ କଥା।
ଗୁଜବ ଏବଂ ମିଛ କଥା। Thank you sir, ଧନ୍ୟବାଦ।
ତେବେ ମନମୋହନ ମେଣ୍ଟ ଚର୍ଚ୍ଚାକୁ ଖଣ୍ଡନ କରି କହିଥିବା ମିଛକୁ କାଉଣ୍ଟର କରିବାକୁ ନବୀନ ଏହି ରିଲ୍ ମାଧ୍ୟମରେ ମାଷ୍ଟର ଷ୍ଟ୍ରୋକ୍ ମାରିଥିବା କୁହାଯାଉଛି। ଏପରିକି ନବୀନ ରାଜ୍ୟ ବିଜେପି ଓ ଏହାର ନେତାମାନଙ୍କୁ ବିଶ୍ୱାସ କରନ୍ତି ନାହିଁ ବୋଲି ଏହି ରିଲ୍ ମାଧ୍ୟମରେ ସନ୍ଦେଶ ଦେଇଥିବା ବିଜେଡି ମହଲରେ ଚର୍ଚ୍ଚା ହେଉଛି। ଏପରିକି ଏହି ରିଲ୍ ପରେ ଆଗାମୀ ଦିନରେ ମେଣ୍ଟ ସରକାର ହେଲେ ଉପମୁଖ୍ୟମନ୍ତ୍ରୀ ପଦ ରାଜ୍ୟ ବିଜେପି ପାଇଁ ସ୍ୱପ୍ନ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।